ଏଟା ବି ଗୋଟେ ପାଞ୍ଚଟା ମୁଣ୍ଡ ଆଣିଛି, ହେବନି?
ବଢ଼ିଆ ଘାଣ୍ଟ ଆଜି ହବ।
ଆଁ?
ହଁ, ପୁରା ବଢ଼ିଆ ହବ।
ଭାଇ, ସେ ଯେମିତି କହୁଛନ୍ତି ନିରୀହ ଭଳିଆ, ବଢ଼ିଆ ଘାଣ୍ଟଟା ଆଜି ହବ। ମା ହଉନି। ଆସିକି ଶଙ୍କରପୁର, ମାନେ କେଉଁଝରରୁ 7-8 କିଲୋମିଟର ହବ, ଶଙ୍କରପୁର ଆସିକି ଗ୍ୟାସ୍ ନେବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ଭିଡ଼ ଅଛି, ଏତିକି ଲମ୍ବା ଲାଇନ୍ ଅଛି। ସେପଟେ ସବୁ ଗ୍ୟାସ୍ ଲୋଡ଼ିଂ ଚାଲିଛି ଗାଡ଼ିରେ। ମୁଁ ମୋର ଆସିକି ଛିଡ଼ା ହେଇଛି ଆଉ ଦେଖୁଛନ୍ତି ତ, ଲୋଡ଼ିଂ ଚାଲିଛି। ମୋତେ ଗ୍ୟାସ୍ ମିଳିନାହିଁ, ମିଳିବ, ଟିକେ ଟାଇମ୍ ଲାଗିବ ମିଳିବା ପାଇଁ। ଏଇଟା ମୋ ଟାଙ୍କି ଥୁଆ ହେଇଛି। ଟିକେ ଟାଇମ୍ ଲାଗିବ ମିଳିବା ପାଇଁ, କିନ୍ତୁ ନେଇକି ଯିବା। ଯାହାହେଲେ ବି ଆସିଛି ଯେହେତୁ ନେଇକି ଯିବା, ନହେଲେ ତ ହେବନି। ଟୋଟାଲ୍ ଗ୍ୟାସ୍ ନାହିଁ, ଘରେ ସରିଯାଇଛି। ଘରେ ବି ମୋ ଉପରେ ପେଁ ପେଁ ହେଉଛନ୍ତି, ଆଗରୁ କାହିଁ ତୁମେ ଗ୍ୟାସ୍ ନେଲନି, ଆଗରୁ କାହିଁ ବୁକିଂ କଲନି? ଆରେ ବୁକିଂ କଲେ ବି ମିଳୁନି ଗ୍ୟାସ୍ ଏବେ, ମୁଁ କ'ଣଟା କରିବି? ଦେଖିବା, ନେଇକି ଯିବା ଆଉ। ଛିଡ଼ା ତ ହେଇଛି ଆଉ ଗାଡ଼ି ଗୋଟିଏ ଲାଗିଛି। ଆମ ଭାଗ ମିଳୁଛି କି ନାହିଁ କେଜାଣି। ଗୋଟେ ଗାଡ଼ି ଗ୍ୟାସ୍ ଆସିଛି, ଆମ ଭାଗ ମିଳୁଛି କି ନାହିଁ ଦେଖିବା। ପଳେଇ ଆସୁଛ ଗ୍ୟାସ୍ ନେବା ପାଇଁ? ଆଁ, ଗ୍ୟାସ୍ ନେବ? ଏତେ ବାଟରୁ ପଳେଇ ଆସୁଛ କେଉଁଝରରୁ? ଗ୍ୟାସ୍ ନେବେ ଭାଇ ବି ଆମର ପଳେଇ ଆସୁଛ। ଆମର ସବୁ ବଡ଼ ଭଳିଆ ପାର୍ଟି ସବୁ ପଳେଇ ଆସୁଛନ୍ତି ଗ୍ୟାସ୍ ନେବେ ବୋଲି। ଗାଡ଼ି ଯାଉନି ଆଉ ନାଇଁ କି? ଭାରି କଷ୍ଟ ନାଇଁ କି? ଭାରି ହଇରାଣ ନାଇଁ କି? ଫସିଗଲା ମଣିଷ, ଆହୁରି ଘଣ୍ଟେ ଲାଗିବ ଭାଇ ମୋର କହୁଛନ୍ତି। କେତେ ସମୟ ଅପେକ୍ଷା କରି ପୁରା ଝାଳରେ ଗାଧେଇ ସାରିଲିଣି, ଭୋକ ବି ପ୍ରବଳ ଲାଗିଲାଣି। ମୁଁ ମାଛ ଯାଇକି ଆଣିନି, ତମେ ସବୁ ପରିବା ଫରିବା କାଟି କାଟି ରେଡି କଲଣି?
ମୁଁ ଆଗ କଟାକଟି କରି ରେଡି କରିଦେଲି ଆଉ କଣ।
ଏଠି ପୋଇ ବି ଅଛି।
ଶୀଘ୍ର ହବ ଆଉ।
ଏଠି ପୋଇ ବି ଅଛି।
ହଁ।
ଆଚ୍ଛା, ମୁଁ ତାହେଲେ ଯାଉଛି ମାର୍କେଟ ମାଛ ଆଣିବା ପାଇଁ।
ହଁ, ଯାଅ।
କୁହନି କୁହନି, ମୁଁ ଯୋଉ ଗ୍ୟାସ୍ ପାଇଁ ଯାଇନଥିଲି ନା, ତମେ ମତେ ଆଉ କିଛି ଦେଲନି କପଡ଼ା ଫପଡ଼ା।
ହଁ।
ସେ ଗ୍ୟାସରେ ମୋ ଗଞ୍ଜି ପୁରା ନାଲିଆ ମାଲିଆ ହେଇକି ନାନା ସ୍ଥାନ। ଟାଙ୍କିଟା ଗଳି ପଇଲା ଗାଡ଼ିରୁ ବା, ପୁଣି ତାକୁ ପେଟରେ ଟେକିକି ଉଠେଇଲି।
ହଁ କି?
ଆଉ କ'ଣ କରିବି, ଏଟେ ଓଜନଟା ମୁଁ ଉଠେଇ ପାରିଲିନି। ପେଟରେ ଟେକିକି ଉଠେଇଲା ବେଳକୁ ସବୁ ନାଲିଆ ହେଇଗଲା। ମୋତେ ଗୋଟେ ସାର୍ଟଟେ ଦିଅ, ମୁଁ ପିନ୍ଧିକି ଯାଇକି ମାଛଟା ଆଗେ ନେଇ ଆସେ ମାର୍କେଟରୁ, ହେଲା?
ହଉ, ଦଉଛି।
ତାପରେ ତୁମେ ତୁମର କଟିଂ ଫଟିଂ କରିବ।
ମୁଁ କଟାକଟି କରିଦେଲେ ଶୀଘ୍ର ହବ ଟିକେ।
ହଁ, ଶୀଘ୍ର ହବ ମୁଁ ମାନୁଛି ଯେ, ତୁମେ କାଟିକି ରେଡ଼ି କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ମାର୍କେଟରୁ, ହେଲା?
ହଉ।
ମାଛ ଆଣିବି ନା ଚିଙ୍ଗୁଡ଼ି ଆଣିବି ପୋଇ ଘାଣ୍ଟ ପାଇଁ?
ମାଛ ମୁଣ୍ଡ ଟିକେ ଆଣିବ।
ମାଛ ମୁଣ୍ଡ?
ହଁ।
ମାଛ ମୁଣ୍ଡରେ ତାହେଲେ ପୋଇ ଘାଣ୍ଟ କରିବା?
ହଁ।
ତାହେଲେ ମାଛ ବି ଟିକେ ନେଇ ଆସିବି, ତାକୁ ଟିକେ ତରକାରୀ କରିଦବ।
ମାଛ ଟିକେ ନେଇ ଆସିବ, ଆଉ ଖାଲି ମୁଣ୍ଡ ଆଣିବ, ମାଛ ଟିକେ ନେଇ ଆସିବ, ତରକାରୀ ନହେଲେ ତାକୁ ଟିକେ କରିଦେବା। ଆଉ ଏଇଟା ଘାଣ୍ଟ ଟିକେ କରିଦେବା ଆଉ ପୋଇ ପକେଇକି ଆଉ।
ହଉ, ଠିକ ଅଛି। ତାହେଲେ ମୁଁ ଚାଲିଲି ମାର୍କେଟ।
ଆଉ କୁହନି, ଶୀଘ୍ର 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 ଯାଇ ଆଣ, ଯାଅ।
ହଁ, 12:30 ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ଯେ। ସଣ୍ଡେ ମାର୍କେଟ ଆଜି ପ୍ରବଳ ଭିଡ଼। ଭାଇଙ୍କ ପାଖରେ ମାଛ ପୁରା ଆଭେଲେବଲ। ଭିଡ଼ ଦେଖୁଛନ୍ତି ଆଜି ମାଛ ମାର୍କେଟ ଆଜି ବହୁତ ଭିଡ଼। ଏଠି ବି ମାଛ ଅଛି। ଏ ଭାଇ ଆମର ମାଛ ପାଇଁ ଆସିଛନ୍ତି ନାଇଁ କି? ମାଛ ଟିକେ ନବ? ଆଁ?
ଆଉ ମାଛ ପରା ନଉଛୁ।
ଆଉ ରବିବାର ଆଉ ନାଇଁ କି? ମାଛ ଟିକେ ନହେଲେ ହବନି ଆଉ ନାଇଁ କି?
ଆଉ
କେତେ ବଡ଼ ବଡ଼ କଉ ଦେଖୁଛନ୍ତି ତ, ମାନେ ଦିଟା କଉ।
2 କିଲୋ 400।
ସରି, 2 କିଲୋ 400 ହେଲାଣି ଦିଟା କଉ। ମୋର ରାଉଣ୍ଡ ପିସ୍। ଚାଲିଲା ମୋ ମାଛ କଟିଂ ବର୍ତ୍ତମାନ।
ମାଛ ନେଇକି ପଳେଇ ଆଇଲ?
ମାଛ ଧରିକି ପଳେଇ ଆଇଲି, ଧୋଇ ଧୁଆ ଦବା। ଭାଇଟା କ'ଣ ଟିକେ ପୁରେଇକି ଦେଇଛି ଭାଇ ଏଥିରେ, ମୁଁ ବି ଜାଣିନି ସେ କ'ଣ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଓହୋ, ମାଛର ଚର୍ବି ଗୁଡ଼ା ଦେଇଛନ୍ତି। ଆଚ୍ଛା, କହିଲେ ଏଇଟା ନେଇଯାଅ ଖାଇବ ବୋଲି। ମାଛ ଚର୍ବି।
ଦେଇଛନ୍ତି ଗୋଟେ ଖୁସିରେ ଆଉ।
ହଁ, ମାଛ ଚର୍ବିଟା ଥାଉ। ଏଇଠି ମାଛ ଧରିକି ଆଇଲି ତ।
ମୁଣ୍ଡ ଆଣିଛ ତ?
ମୁଣ୍ଡ ବା ତୁମେ କହିଲ ମୁଣ୍ଡରେ କରିବ ଘାଣ୍ଟ, ମୁଁ ବା ନହେଲେ ଚିଙ୍ଗୁଡ଼ି ଆଣିଥାନ୍ତି। ଏହା ମୁଣ୍ଡ, ଏଇଟା ଗୋଟେ, ଏଇଟା ଦିଟା ହବନି କି?
ହଁ, ହେଇଯିବ।
ତିନିଟା, ତାପରେ
ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ଏଇଟା ଗୋଟେ, ପୁଣି ଚାରିଟା, ଏଟା ବି ଗୋଟେ, ପାଞ୍ଚଟା ମୁଣ୍ଡ ଆଣିଛି, ହେବନି?
ବଢ଼ିଆ ଘାଣ୍ଟ ଆଜି ହବ।
ଆଁ?
ହଁ, ପୁରା ବଢ଼ିଆ ହବ।
ଭାଇ, ସେ ଯେମିତି କହୁଛନ୍ତି ନିରୀହ ଭଳିଆ, ବଢ଼ିଆ ଘାଣ୍ଟଟା ଆଜି ହବ, ବଢ଼ିଆ। ଏବେ ଟୋଟାଲ ମାନେ ଘାଣ୍ଟ ଖାଇନାହାନ୍ତି ଆଉ।
ନା, ଆଜି ବଢ଼ିଆ ଲାଗିବ ନା, ଟିକେ ବେଶୀ ମୁଣ୍ଡ ହେଲେ ଭଲ ଲାଗେ, ଜାଣିଛ କଣ କହିଲ?
ଆଚ୍ଛା, ହଉ ତାହେଲେ ଧୋଇ ଦଉଛି ଆଁ?
ହଁ, ଦେଇଦିଅ।
ଆଜି ସାଙ୍ଗମାନେ ମୁଁ ଲେଟ୍ରେ ଆଣିଲି ବୋଲି ମାଛ, ମୋତେ ପନିଶମେଣ୍ଟ ମିଳିଲା, ମୋତେ ହିଁ ଧୋଇବା ପାଇଁ ପଡ଼ିଲା। କ'ଣ କରିବା, ଯାହାହେଲେ ବି ଆଡ଼ଜଷ୍ଟ କରିବା ଟିକେ। ଆଉ ମାଛଟା ଟିକେ ଧୋଇ ଦଉଛି ଆଁ?
ହଁ।
ଏଇଟା ଗୋଟେ ଗୋଟେ ଧୋଇବା ପାଇଁ ପଡ଼ିବ। ପୁରା ବଢ଼ିଆ ମାଛଟା ପୁରା ବାଛି ବାଛି ମୋତେ ଦେଇଛନ୍ତି। ଦେଖୁଛ ନା ରିଙ୍ଗ ପିସ୍ ଗୁଡ଼ା କେମିତି ହେଇଛି ଆଁ?
ମୁଁ ଆଉ କ'ଣ କହିବି, କିଛି କହିବି ପାରୁନି। ଏକେ ତ ଲେଟ୍ରେ ଆଣିଛ ତୁମେ, ଏତେ ବର୍ଣ୍ଣନା କଲାବେଳକୁ ମାନେ ପେଟରେ ମୂଷା ଦୌଡ଼ିଲାଣି।
ମୂଷା ଦୌଡ଼ିଲାଣି। ରିଙ୍ଗ ପିସ୍ ଗୁଡ଼ା ବଢ଼ିଆ ହେଇଛି କିନ୍ତୁ। ଦିଅ, ଲୁଣ ଦିଅ।
ଲୁଣ ଏତିକି ହେଇଯିବ ନା?
ହଁ, ତମେ ଦଉନ, ହେଇଯିବ। ବାସ୍, ତାପରେ ହଳଦୀ, ବାସ୍।
ହଳଦୀ।
ଆଉ ଟିକେ ହଳଦୀ ଦିଅ।
ଆଉ ଟିକେ।
ହଁ, ଏଟାରେ ବି ଲୁଣ ହଳଦୀ ଦିଅ ମାଛ ମୁଣ୍ଡଟାରେ। ଦେଖିଲ କେମିତି ଗୋଳେଇ ଦେଲି?
ହଁ।
ବାସ୍, ଏଟା ସରିଗଲା। ବର୍ତ୍ତମାନ ଏଟା ଗୋଳେଇ ଦେବା। ଦେଖନ୍ତୁ, ପୁରା ରେଡି ହେଇଗଲା। ଚାଲନ୍ତୁ, ଆଉ ଡେରି କରିବାନି, ତାହେଲେ ଭଜା ଭଜି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ମାଛ ପାଇଁ ପଳେଇଥିଲି, ସେ ତାଙ୍କର ଆଳୁ ଆଉ ଫୁଲକୋବିଟାକୁ ଭାଜିକି ରେଡି କରିଦେଇଛନ୍ତି। ମାଛ ତରକାରୀଟା ହବ ନା, ଆଉ ଘାଣ୍ଟ ପାଇଁ ତ ସେଇଠି ସବୁ ପରିବା ଥୁଆ ହେଇଛି। ଆଉ ବାଇଗଣ, ଆଳୁ, ସାରୁ, ଆଉ ଏଇଟା କ'ଣ ବୋଇତାଳୁ, ଏଇଟା ପୋଇନାଡ଼ି, ଏଇଟା ଫୁଲକୋବି।
ହଁ, ଛେଚା ମସଲାରେ, ହଁ।
ଛେଚା ମସଲାରେ କରିବ ବୋଧେ ନାଇଁ କି? ଆଉ ତାହେଲେ କର, ତେଲ ଗରମ ହେଇଗଲାଣି, ମୁଁ ମୋର ମାଛ ଭାଜୁଛି।
ହଁ।
ଏଇଟା ନିଅ, ରଖ। ତେଲ ଗରମ ହେଇଯିବନି ନା?
ହଁ, ଗରମ ହେଇଯିବଣି।
ମାଲୋ, ଚିଟିକିବ ଏଇନାକେ।
ଛିଟିକିବ।
ହଁ, ଗରମ ହେଇଗଲାଣି। ଆଉ କ'ଣ, ଆଜି ସୋରିଷ ତେଲରେ ହେଉଛି।
ଆଜି ମାଛ ତରକାରୀଟା ତମ ଦାୟିତ୍ୱ, ଘାଣ୍ଟଟା ମୁଁ କରିବି।
ତେଲ ଗରମ ହେଇଗଲା, ଆଗେ ପରିବାଟା ସବୁ ଭାଜି ଦିଅ।
ହଁ, ପରିବା ତକ ଆଗ ପକେଇଦେବା। ଟିକେ ଟିକେ, ଅଳ୍ପ ଟିକେ ଟିକେ ପକେଇଦେଲେ ମାନେ ଇଏ ପରିବାଟା ଭାଜି ହେଇଯିବ ଶୀଘ୍ର।
ହଁ, ଟିକେ ମଉଳିଯିବ ଆଉ ଜଲ୍ଦି।
ହଁ।
ଆଉ ଗୋଟେ ସାଇଡ୍ ହେଇଯିବନି, ପଲଟେଇ ଦେବା। ହଁ, ହେଇ ଆସିଲାଣି ନା?
ହଁ, ହେଇଗଲାଣି।
ଦେଖ ତ, ତେଲରେ ମାଛଟା ଏପଟ ସେପଟ ଗଡ଼େଇ ଦବ, ଟୋଟାଲ ଲାଗିବନି। ଦେଖ କେମିତି ଛାଡ଼ି ଯାଉଛି, ଏ ଦେଖ, ପୁରା ଇଜିଲି ପଲଟି ଯାଉଛି। ଗୋଟେ ବାରି ହେଇଗଲା, ଖୋଲି ଦଉଛି।
ହଁ, ଖୋଲିଦିଅ।
ତମେ ସେଇଟା ଭାଜୁଛ ପରିବାଟା, ବଢ଼ିଆ ସୁନ୍ଦର ବାସ୍ନା କିନ୍ତୁ ହଉଛି, ବଢ଼ିଆ ବାସ୍ନାଟା ଆସୁଛି ପରିବା ଭଜାର।
ହଁ।
ଆଉ ଗୋଟେ ବାରି ପକେଇଦବା। ଭାଇ, ବହୁତ ଛିଟୁକୁଛି କିନ୍ତୁ ଡର ଲାଗୁଛି।
ଆଉ ମାଛ ଭଜା ବହୁତ ଡର।
ଏଇ ମୁଣ୍ଡଟା ଭାଜିଲା ବେଳକୁ ବେଶୀ ଛିଟିକିବ ନା?
ହଁ, ମୁଣ୍ଡ ଭାଜିଲା ବେଳେ ମୁଁ ପଳେଇବି ଉଠିକିନା।
ପଳେଇବ ଡାଇରେକ୍ଟ। ଆର ପଟଟା ହେଇଗଲା ମାନେ ଖୋଲିଦବା। ଆଉ ଗୋଟେ ସାଇଡ୍ ହେଇଗଲାଣି, ଆର ପଟଟା ହେଇଗଲେ ଖୋଲିଦବା। ଆଉ ଭୋକ ପ୍ରବଳ ଲାଗିଲାଣି, 1:30 ବାଜିଗଲାଣି ଅଲରେଡ଼ି। ଏଇ ବାରିଟା ବି ହେଇଗଲାଣି, ଖୋଲିଦବା।
ପରିବା ଭଜାଟା ହେଇଗଲାଣି, ଏଥର ଖୋଲିଦବା।
ତମର ପରିବା ଭଜା ହେଇଗଲାଣି, ଖୋଲିଦିଅ। ମୋର ଲାଷ୍ଟକୁ ନାଞ୍ଜଟା ଭାଜୁଛି, ଜାଗା ହେଲାନି। ଆଉ ଗୋଟେ ମୁଣ୍ଡ ବି ପକେଇଦବା କି ହେଇଯିବ?
ହଁ, ମୁଣ୍ଡଟା ପକେଇଦିଅ।
ଆରେ, ସେଇଟା ତ ମୋର ବୁଦ୍ଧି ନାହିଁ। ଆଉ ନିର୍ବୁଦ୍ଧିଆଟା, ବୁଦ୍ଧି ନାହିଁ। ଆଉ ଗୋଟେ ମୁଣ୍ଡ ବି ପକେଇଦେବି, ଦିଟା ମୁଣ୍ଡ ହେଇଯିବ ଜାଗା ନା?
ହଁ, ପକେଇଦିଅ। ହଁ, ପକେଇଦିଅ।
ମାଲୋ, ଆଖି ଗୁଡ଼ା ବହୁତ ଫାଟେ ଯେ, ଡରୁଛ କି?
ଆଉ ଧରିବିନି ନା, ଛିଟିକିବ କାଳେ।
କିଛି ହବନି ମ, କିଛି ହବନି, ପକାଅ।
ମସଲା ପକେଇଦବା।
ଛେଚା ମସଲା ନା?
ହଁ।
ମୁଁ ଘାଣ୍ଟି ଦଉଛି ହେଲା। ଆକ୍ଚୁଆଲି ସାଙ୍ଗମାନେ, ଛେଚା ମସଲାରେ ଯଦି କରିବେ ଘାଣ୍ଟ, ପୋଇ ଘାଣ୍ଟଟା ଭାରି ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ।
ହଳଦୀ ଦେଇଦେବା।
ହଁ, ହଳଦୀ ଦିଅ। ମୁଁ ଏପଟେ ମୋର ଘୋଡ଼େଇ ଘୋଡ଼େଇ ଭାଜୁଛି, ମୁଣ୍ଡଟା ବହୁତ ଫାଟୁଛି।
ଲୁଣଟା କେତିକି କୁହ?
ଲୁଣ ଦଉନ, ମୁଁ କହୁଛି। ହଁ ଦିଅ, ହଁ ଦିଅ, ସବୁ ଦିଅ।
ଏତିକି ଦେଇଦେବା।
ହଁ।
ଲଙ୍କାଗୁଣ୍ଡ।
ହଁ, ଲଙ୍କାଗୁଣ୍ଡ ଦିଅ।
ଲଙ୍କାଗୁଣ୍ଡ ଟିକେ ଅଧିକ ଦିଅ।
ହଁ, ଲଙ୍କାଗୁଣ୍ଡ ଟିକେ ଅଧିକ ଦିଅ, ଟିକେ ଝାଲ ହେଲେ ଭଲ ଲାଗିବ ନା ଘାଣ୍ଟଟା।
ସେ ଝାଲ ହେଲେ ଟିକେ ସୁ ସା ହେଇକି ଖାଇଲେ ଭଲ ଲାଗିବ।
ଆଉ ଦି ଚାରିଟା କଞ୍ଚା ଲଙ୍କା ବି ଛାଡ଼ିଦବ ହେଲା, ସେ ଆହୁରି ମଜା ଆସିଯିବ।
ହଁ, କଞ୍ଚା ଲଙ୍କା ଟିକେ।
ତାପରେ ଧନିଆ ପତ୍ର ଫଣିଆ ପତ୍ର ଛାଡ଼ିଦବ ଆଗୁଆ, ପଛରେ ପକେଇବନି। ପଛରେ ପକେଇଲେ ଭାଇ ମତେ ଜମା ଭଲ ଲାଗିବନି ଖାଇବା ପାଇଁ। ଆଗୁଆ ଟିକେ ପକେଇଦବ ଧନିଆ ପତ୍ରଟା ହେଲା।
ହଉ।
ଦିଟା ମାଛ ମୁଣ୍ଡ ସେତିକି ବେଳୁ ଭାଜୁଛି, ଆହୁରି ପୁଣି ଅଛି। ଏଇଟା ଦେଖନ୍ତୁ, ଆହୁରି ତିନିଟା ଅଛି, ସବୁ ପକେଇଦବା ଏକାଥରେ।
ମିଟ୍ ମସଲା ଟିକେ ଦେଇଦେବା।
ମିଟ୍ ମସଲା ଦେଇନଥିଲ କି?
ନା।
ଦିଅ ଦିଅ।
ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ତମେ ଆଗୁଆ କହିଲ ଦେବା ପାଇଁ।
ହଁ, ଧନିଆ, ହଁ, ଆଗୁଆ ଟିକେ ପକେଇ ଦିଅ ଧନିଆ ପତ୍ର, କଞ୍ଚା ଲଙ୍କା ଆଗୁଆ ପକେଇ ଦିଅ।
କଞ୍ଚା ଲଙ୍କା ତିନିଟା ଦେଇଦେଇଛି।
ହଁ, ଦିଅ ଯେତେଟା ଦଉଛ।
ଟମାଟୋ ଟିକେ ଦେଇଦେବା।
ହେଲା, ଦେଖିବା। ହଁ, ହେଇ ଆସିଲାଣି, ହେଇ ଆସିଲାଣି। ଭାଇ, ଯୋଉ ରେଟ୍ରେ ମୁଣ୍ଡ ଫାଟୁଛି, ସ୍କିନ୍ ପକେଇ ଦେଇଛି। ଏଇଟା ହେଲା ମାନେ ରୋଷେଇର ସ୍କିନ୍ ନାଇଁ କି? ଫାଟୁଛି ବହୁତ ଜୋରସରେ। ମସଲା ତୁମର ରେଡି ହେଇଗଲାଣି?
ହଁ।
ମାଛ ମୁଣ୍ଡଟା ଦେବି?
ଦିଅ।
ହଁ, ଯାଉନି ନାଇଁ କି? ରୁହ ରୁହ, ଏଇଟା ମୋ କାମ, ଏଇଟା ମତେ ଭଲ ଲାଗେ, ଏଇଟା ମତେ ଭଲ ଲାଗେ। ମାଲୋ, ହଉନି।
ଘାଣ୍ଟଟା ପାଖକୁ ତମେ ପଳେଇ ଆସ, ମୁଁ ମାଛ ତରକାରୀ କରୁଛି।
ନାଇଁ, ତମେ କର। ଦେଖ, ମାନେ ମାଛ ମୁଣ୍ଡ ପୁରା ସଫିସିଏଣ୍ଟ ହେଇଗଲା କିନ୍ତୁ ନାଇଁ କି?
ହଁ।
ମାଲୋ, ପୁରା କାଶ ଉଠେଇ ଦଉଛି। ମାଛ ପୁଣ୍ଟିଟାକୁ ଭାଜିଦବା। ଏଇଟା ଟିକେ ଫାଟେ।
ଫାଟେ।
ହଁ, ଦେ, ଏଇଟା ଘୋଡ଼େଇ ଦବା ଆମେ। ପରିବା ପକେଇଦେଲ?
ହଁ।
ଘାଣ୍ଟ ଦେଖିବା ଟିକେ। ବାह, ଯାହା ବି କୁହନ୍ତୁ ସାଙ୍ଗମାନେ, ବାସ୍ନାଟା ପୁରା ଜବରଦସ୍ତ ଆସିଲାଣି। ଆଉ ଆମ ମ୍ୟାଡ଼ାମ ଘାଣ୍ଟଟା ଭାରି ବଢ଼ିଆ ବନାନ୍ତି, କିନ୍ତୁ ଟିକେ ତେଲିଆ ତେଲିଆ କରି ବନାନ୍ତି, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମାଛ ମୁଣ୍ଡ ଘାଣ୍ଟଟା ମତେ ଭାରି ପସନ୍ଦ ଲାଗେ। ଗୋଟେ ମଟର ତରକାରୀ ଆଉ ଗୋଟେ ମାଛ ମୁଣ୍ଡ ଘାଣ୍ଟ ମୋର ଭାରି ଫେଭରାଇଟ୍, ଆଙ୍କ ହାତ ତିଆରିଟା।
ଯୋଉମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ।
ଆସନ୍ତୁ। ମାଛ ପୁଣ୍ଟି ପୁରା ଗରମ। ବଢ଼ିଆ ଲାଗୁଛି। କଣ ଖାଇବ କି? ରଖିବି ତୁମ ପାଇଁ?
ହଁ, ଟିକେ ରଖିଥାଅ ମୋ ପାଇଁ।
ହୁଁ। ପତ୍ର।
ହଁ।
ପକାଅ ପକାଅ। ମୋର ଇଆଡ଼େ ତେଲ ଗରମ ହେଲା, ମସଲା ପକେଇ ମାଛ କରିବି ଆଉ।
ମୋର ଆଗ ସରିବ।
ଆଉ ତମର ଆଗ ସରିବ ଆଉ ମୋର ଟିକେ ଲେଟ୍, ମୋର ମାଛ ଭାଜିବାଟା ଲେଟ୍ ହେଇଗଲା ଆଉ। ବାସ୍, ମୋର ବି ଇଆଡ଼େ ଗରମ ହେଇଗଲାଣି, ମୁଁ ଟିକେ ପକେଇ ଦିଏ ମସଲା। ସୋରିଷ ମସଲା ଦେଇ କରାହବ ନା?
ହଁ, ଟିକେ ଘୋଡ଼େଇ ଦବା।
ସବୁ ମସଲା ଦେବି ନା ରଖିବି ଟିକେ?
ସବୁ ଦେଇଦିଅ।
ସବୁ ଦେଇଦବା?
ହଁ।
ଦିଅ, ହଳଦୀ ଟିକେ, ଲୁଣ ଟିକେ ଦିଅ, ଲଙ୍କା ଗୁଣ୍ଡ ଟିକେ ଦିଅ।
ହଳଦୀ ଦେଇଦେଲି। ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଅ, ଟିକେ ଝାଲ ଝାଲ କର। ବାସ୍।
ଲୁଣଟା କେତିକି ତମେ କହିବ।
ହଁ, ଲୁଣଟା ତ ମୁଁ କହିବି ଆଉ, ସେଟା ମୋ ଦାୟିତ୍ୱ ଆଉ।
ଏତିକି ଦେଇଛି।
ଆଉ ଟିକେ ଦିଅ, ଆଉ ଟିକେ, କାହିଁକିନା ଆମ୍ବୁଲ ପଡ଼ିବ ବା। ଚାରି ଖଣ୍ଡ, ଚାରି ଖଣ୍ଡ ଆମ୍ବୁଲ ଆଜି ପକେଇବି। ପୁରା ଖଟା ଖଟା କରିକି ଆଜି ଖାଇବି ମାଛ ତରକାରୀଟା। ମସଲା ହେଇଗଲାଣି ଓ। ଆଳୁ ଆଉ ଫୁଲକୋବିଟା ପକଉଛି।
ହଁ, ପକେଇ ଦିଅ। ହଁ, ସରିଗଲା।
ମାଛ ଘାଣ୍ଟ ପୁରା ରେଡି। ଆଉ ମୋର ତରକାରୀଟା ଦେଖୁନ କେମିତି ଫୁଟୁଛି ଗାବ ଗାବ ହେଇକି।
ହଁ।
ମୋର ବି ରେଡି ହେଇଯିବ।
ଯାହାହେଲେ ବି ସରିନି ନା, ମୋର ସରିଲା।
ହେଇଯିବ, ହେଇଯିବ। ମୁଁ ମାଛ ଗୁଡ଼ା ଭାଜିଲି, ଏତେ ଟାଇମ୍ ଲାଗିବନି ନା ମତେ। ମୋ ଆଳୁଟା ସିଝିଲା ନା ନାହିଁ ଟିକେ ଚିପି ଦିଏ, ତାପରେ ଆଳୁ ସିଝିଗଲାଣି ମୋର।
ମୋର ଘୋଡ଼େଇ ଦେଲି, ଗ୍ୟାସ୍ ବନ୍ଦ କରିଦେଲି, ମୋର ରେଡି।
ଆଚ୍ଛା, ବର୍ତ୍ତମାନ ହେଇଗଲାଣି ପୁରା କଷା ଫଷା ସବୁ ରେଡି, ଆଉ କିଛି ଦେଖିବା ପାଇଁ ପଡ଼ିବନି। ପାଣି ଦେଇଦେବା। ଆମ ମ୍ୟାଡ଼ାମଙ୍କର ସରିଗଲା, ସେ ତାଙ୍କର ପଳେଇଲେ। ଏଇଟା ମୋ ଡ୍ୟୁଟି ପୁରା, ଏଇଟା ମୋତେ ଦେଇଛନ୍ତି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଆମ୍ବୁଲ ପାଣିଟା ନା, ଆମ୍ବୁଲ ଦେଇ କରାହେଉଛି, ଟିକେ ପାଣିଆ ପାଣିଆ ରହିଲେ ଭଲ ଲାଗେ ଝୋଳଟା ଖାଇବା ପାଇଁ, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ବର୍ତ୍ତମାନ ଧଣିଆ ପତ୍ରଟା ଆଗୁଆ ଟିକେ ଦେଇଦେବା। ମାଛ ପକେଇନି, ଆଗେ ଧଣିଆ ପତ୍ରଟା ଦେଇଦେବା, ତାପରେ ନା ଆମ୍ବୁଲ ଦେଇଦେବା। ଆମ୍ବୁଲ ଚାଲ, ଆଉ ଟିକେ ଫୁଟିଗଲା ପରେ ମାଛ ପକେଇଦେବା। ବର୍ତ୍ତମାନ ସାଙ୍ଗମାନେ ମାଛ ଗୁଡ଼ା ପକେଇବା। ପୁରା କଡ଼େଇ ଫୁଲ। ବାସ୍, ଆଉ ଟିକେ ଭିତରକୁ ପୁରେଇଦେବା, ଟିକେ ନରମ ହେଇଯିବ। ମାଛ ତରକାରୀ ଦେଖ ସାଙ୍ଗମାନେ, ପୁରା ରେଡ୍ କଲର୍ ହେଇକି ପୁରା ରେଡି ହେଇଗଲାଣି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ମାଛ ତରକାରୀ ଆଉ ମାଛ ମୁଣ୍ଡ ଘାଣ୍ଟ। ଚାଲନ୍ତୁ, ଆଉ ଡେରି କରିବାନି।
ଦିଅ, ବାଢ଼ି ଦିଅ ଟିକେ ଜଲ୍ଦି ଜଲ୍ଦି, ଟିକେ ଗରମ ଗରମ ବାଢ଼ି ଦିଅ। ଗରମ ଗରମ ଘାଣ୍ଟଟା ହିଁ ଭଲ ଲାଗେ ଖାଇବା ପାଇଁ।
ପୁରା ବ୍ୟସ୍ତ ହେଇଗଲାଣି ନା କଣ?
ପୁରା ବ୍ୟସ୍ତ ମାନେ ମୋର ଏଇ ପିସ୍ଟା ନେବି, ଏଇଟା ଖାଇବି, କୁଡ଼କୁଡ଼ ପିସ୍ଟା।
ନିଅ।
ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା ମୁଣ୍ଡ ପୁରା।
ହଁ, ବାସ୍ ବାସ୍।
ମୋର ଟିକେ ନିଏ।
ହଁ, ନିଅ ନା ଆଉ। ଏଇଟା ମୋର ନାଇଁ କି?
ହଁ।
ଭାଇ, କି ବାସ୍ନା, ମସ୍ତ ବାସ୍ନା ହେଉଛି। ଟିକେ ଖାଇକି ଦେଖେ କେମିତି ଲାଗୁଛି। ହେଲା, ବାଢ଼ୁଥାଅ।
ହଁ, ଖାଅ, ଖାଅ। କେମିତି ହେଇଛି?
ହୁଁ, ଗୋଟେ ଅଲଗା ବାସ୍ନା।
ଆଉ ଟିକେ ସାରୁ ନିଅ, ବାଛିକି ଦେଇଛି।
ତମେ ତ ଘାଣ୍ଟ ଭଲ କର ଆଉ।
କୋଉ ପିସ୍ଟା ଦେବି ତମକୁ?
ଏଇଟା।
ଏଇଟା?
ଆଜ୍ଞା, ତମେ ଦଉ ଦଉ ମୁଁ ଖାଇକି ସରେଇଦେବି।
ହଁ, ଖାଅ। ଆମ୍ବୁଲ ଗୋଟେ ତମକୁ ଦେବି।
ହୁଁ, ଘାଣ୍ଟଟା କିନ୍ତୁ ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ, ପୁରା ଟେଷ୍ଟି ଟେଷ୍ଟି।
ହଉ।
ଖାଇକି ଦେଖ କେମିତି ଲାଗୁଛି। ବହୁତ ପରିଶ୍ରମ କରିକି ଆଜି ବନେଇଛନ୍ତି, ବହୁତ ହଇରାଣ ବି ଆଜି ହେଇଛି।
ହଁ।
ଗ୍ୟାସ୍ ପାଇଁ ଛିଡ଼ା ହେଇକି ଲାଇନ୍ ଲଗେଇକି ଗ୍ୟାସ୍ ଧରିକି ଆସିଛି। ଖାଇକି ଦେଖ କେମିତି ଲାଗୁଛି, ମୋତେ କହିବ। ଆଁ, ମୋତେ କହିବ କେମିତି ଲାଗୁଛି ହେଲା।
ତମକୁ କାହିଁ କହିବି, ସାଙ୍ଗମାନଙ୍କୁ କହିବି ନା ଆଉ।
ପୁରା ଖଟା ଖଟା। ମାଛ ତରକାରୀ, ହଁ।
ଖଟା ଖଟା? ମାଛ ତରକାରୀ ଖଟା ହେଲେ ତ ଟେଷ୍ଟ ଆଉ।
ଘାଣ୍ଟ। ହୁଁ, ଘାଣ୍ଟଟା ପୁରା A1। ନାଇଁ, ପୁରା ମନ ଧ୍ୟାନ ପ୍ରାଣ ଲଗେଇକି କରୁଛ ଘାଣ୍ଟ ନା? ଓ, ଏ ଝୋଳ ଟିକେ କି ବଢ଼ିଆ ଲାଗୁଛି ମ।
ବଢ଼ିଆ ଖଟା ହେଇଛି କିନ୍ତୁ।
ଆ, ଏଇଟା ତ ମଜା ଆଉ ବଢ଼ିଆ ଲାଗୁଛି।
ବଢ଼ିଆ ଆମ୍ବୁଲରେ ସୋଷାଡ଼ି ଦଉଛ ତ।
ଆଳୁ ଟିକେ ଦଳି ଦିଅ, ବଢ଼ିଆ ଲାଗୁଛି ଆହୁରି। ହୁଁ। ଓ, ସୋରିଷ ଦିଆ ମାଛ ତରକାରୀ ଆଉ ପୁଣି ଆମ୍ବୁଲ ପଡ଼ୁଛି, ଆଉ ସେ ଭଲ ଲାଗିବ ହିଁ ଲାଗିବ ଆଉ। ଘାଣ୍ଟଟା ସତ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ପୁରା ଆଳୁ ଦଳିକି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ ଆମ୍ବୁଲରେ ଝୋଳଟା ଆମ୍ପୁଡ଼ିବେ, ଆହୁରି ମଜା। ଆମ୍ବୁଲ ନେଇନ?
ନା।
ଦେବି କି ଟିକେ?
ନାଇଁ, ଖାଉ।
ଘାଣ୍ଟ ଯେମିତି ଲାଗିଲା, ମାଛ ତରକାରୀ ବି ସେମିତି ଲାଗୁଛି। ପୁରା ଫୁଲକୋବି ପଡ଼ିଛି ସାଙ୍ଗମାନେ। କଣ୍ଟା ନ ଛଡ଼େଇକି ମାଛ ଖାଇପାରିବ ନା ନାଇଁ?
ନା।
ପାରିବନି?
ନା।
ମୁଁ ଖାଇଦେଉଛି।
ତୁମେ ଖାଇଦଉଛ, ମୁଁ ଖାଇପାରିବିନି। ତ କଣ୍ଟା ଛଡ଼ଉ ଛଡ଼ଉ ତଣ୍ଟିରେ ଲାଗିଯିବ ଆଉ।
ହୁଁ।
ଆଉ।
ଟିକେ ଆମ୍ବୁଲ ଝୋଳରେ ଦଳିଦେବା, ସେ ଆହୁରି ଟେଷ୍ଟ ହେଇଯିବ। ଓ, ପୁରା ଖଟା ଖଟା ବଢ଼ିଆ ଲାଗୁଛି। ଏଇଟା ମାଛ ମୁଣ୍ଡଟା। ଭଲ ଲାଗିଲା।
ଭଲ ଲାଗିଲା ମାନେ ଯାହାକୁ କହନ୍ତି।
ହୁଁ, ଆଉ ବହୁତ ଦିନ ପରେ ମାଛ ମୁଣ୍ଡ ଘାଣ୍ଟଟା ହେଇଛି।
ହୁଁ।
ହେଇଗଲା ମୋର ଲାଷ୍ଟ।
ମୋର ଟିକେ ସରିବନି ପଛରେ ଆଉ ତମେ ଆଗେଇ ଗଲ ଆଉ।
ମାଛ ତରକାରୀ ଟିକେ ଝାଲ ହେଇଛି।
ହୁଁ।
ନାଇଁ?
ହୁଁ।
ପେଟ ପୁରା ଫୁଲ୍। ମୋର ସବୁ ଫିନିଶ୍।
ତମର ଫିନିଶ ହେଇଗଲା।
ମୋର ଲାଷ୍ଟ ମାଛ ଟିକେ ଖାଉଛି ବା। ସତରେ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ବଢ଼ିଆ ଲାଗିଲା। ଘାଣ୍ଟଟା ଖାସ୍ କରି ତାଙ୍କୁ ମୁଁ କହିବି ମସ୍ତ ବନେଇଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମାଛ ତରକାରୀଟା ବି ଭଲ ଲାଗିଲା, କିନ୍ତୁ ଘାଣ୍ଟଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି, ଜବରଦସ୍ତ ରେସିପିରେ ଦେଖା ହେବା। ରହିଲି, ବାଏ।